ଓଡ଼ିଶା, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କର ମାମା। ମୋର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ, ଇଏ ସକାଳୁ ସକାଳୁ କୁଆଡ଼େ ଯାଉଛି? ମୁଁ ଯାଉଛି ସକାଳୁ ସକାଳୁ ଦଣ୍ଡି ପରିବା କିଣିବାକୁ ଯାଉଛି। କାର୍ତ୍ତିକ ମାସରେ ପରିବାର ରେଟ୍ ଏତେ ଯେ ଆକାଶ ଛୁଆଁ ହେଇଯାଇଛି, ଆଉ ତାକୁ ଟିକେ ବି ଛୁଇଁ ହେଉନି। ମୁଁ ଖାଲି ସେଇ ଟିକେରୁ ଟିକେ। ପୁଣି ଆହୁରି ଅଧିକ ବାଟ ଚାଲିବାକୁ ପଡ଼ିବ। ଦେଖୁଛନ୍ତି ଆମର ରାସ୍ତା, ସବୁ ଲୋକମାନେ ଉଠି ବି ଯାଇଛନ୍ତି। ଅଧେ ଲୋକମାନେ ସେମାନେ ଉଠିକି ତାଙ୍କ କାମକୁ ଯିବେ ସବୁ। ମାନେ ଦେଖିପାରୁଥିବା ପୋଲ ସେପଟକୁ ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି। ତାଙ୍କର ନିଦ ବୋଧେ ଏବେ ଭାଙ୍ଗିଲା ଭାଙ୍ଗିଲା, ଆଉ ସେ ଆସିଲେଣି। ଏବେ ସବୁ ଠିକ୍ ହେଇଯିବ ସବୁ। ସେଇଠି NH ଅଛି, ସେ NHକୁ ପାର କରିକି ଆମକୁ ଯିବାକୁ ପଡ଼ିବ। ଗାଡ଼ି ଆସିଲେ ଆପଣଙ୍କୁ ଜଣାପଡ଼ିବ ସେଇଟା NH କି ନୁହଁ। ଆସୁଛି, ୱେଟ୍, ହେଇଠି ଗଲା। ସେ NHକୁ ପାର କରିକି ଆମକୁ ଯିବାକୁ ପଡ଼ିବ। ସେଇଠି ଯେଉଁ ଆପଣ ଦୁଇଟା ଗଛ ଦେଖୁଛନ୍ତି, ସେ ଗଛ ତଳେ ସବୁ ବସୁଛନ୍ତି ଦଣ୍ଡି। ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁଠି ଷଷ୍ଠରୁ ଦଶମ ଯାଏଁ ପଢ଼ୁଥିଲି, ଏଇଟା ତାର ପଡ଼ିଆଟା। ପାଖରେ ପହଞ୍ଚିଗଲୁ, ବାସ୍ ଆକୁ କ୍ରସ୍ କରିକି ଯିବାର ଅଛି। କେତେ ସ୍ପିଡ଼ରେ ଗାଡ଼ି ଆସୁଛି। ଆମେ ପହଞ୍ଚିଗଲୁ ଦଣ୍ଡିକୁ। ସେଇଠି ଯେଉଁ ଲୋକମାନେ ଯେଉଁ ଭିଡ଼ ହେଇଛନ୍ତି ସେଇଟା। ଆଜି ବୋଧେ ବହୁତ ଅଧିକା ପରିବା ସମସ୍ତେ ଆଣିଛନ୍ତି, ବହୁତ ଭିଡ଼ ବି ହେଇଛି। ହେଲେ ମୋ ପାଖରେ ଏତେ ପଇସା ନାହିଁ କିଣିବାକୁ। ମାନେ ଦେଖିପାରୁଥିବେ, ଆମେ ପରିବା ମଣ୍ଡିରୁ ବାହାରିକି ପଳେଇ ଆସିଛୁ। ପରିବା ଆଣିଛି ବାହାରିକି ଏତିକ, ଆହୁରି ଭିତରେ ବ୍ୟାଗ୍ ଭିତରେ ପରିବା ଅଛି। ଆଉ ମୁଁ ଏତିକ ହିଁ ମୁଁ ଧରିପାରୁନି। ଆଉ ତାକୁ ଦେଖୁଥିବ, ସେ ତ ପୁରା କାନ୍ଧରେ ଦେଇକି ସେ ଚାଲୁଛି। ବହୁତ ଓଜନିଆ ବ୍ୟାଗ୍ ହେଇଯାଇଛି। ଆମେ ଭାବିଥିଲୁ କିଛି କିଣିବୁନି ବୋଲିକା, ଦେଖିଲା ବେଳକୁ ପରିବା କେତେବେଳେ ପରିବା ବ୍ୟାଗ୍ ଭାରି ହେଇଗଲା, ଆଉ ଆମେ ଜାଣିପାରିଲୁନି। ମୋତେ ଲାଗିଲା ଏମିତି କିଛି ତ କିଣିବା କଥା, ସେଥିପାଇଁକା ମୁଁ ଗୋଟିଏ ଛୋଟ ବ୍ୟାଗ୍ଟା ଧରିକି ଆସିଛି। ଦେଖୁ ଦେଖୁ ମୋର 170 ଟଙ୍କା କେମିତି ଖର୍ଚ୍ଚ ହେଇଗଲା, ମୁଁ କ'ଣ କିଣିଲି ଭଗବାନ, ମୁଁ ନିଜେ ବି ଜାଣିନି। ଆଉ ମୋ ବ୍ୟାଗ୍କୁ ଦେଖିପାରୁଥିବ, ଆଉ ମୁଁ ପୁଣି ମୋ ବ୍ୟାଗ୍ର ଅଧା ଜିନିଷ ତା ବ୍ୟାଗ୍ରେ ମୁଁ ପସେଇଛି। ଏମିତି ବିଲକୁଲ ବି ଜାଗା ହେଲାନି। ମିଶିକି ପଇସା ଦେଇଥିଲେ 170 ହେଇଥିଲା। ତ ମୁଁ କ'ଣ କିଣିଲି, ତାଙ୍କର କ'ଣ କିଣିଲି, ମୋର କ'ଣ କିଣିଲି କେଜାଣି, ମୁଁ ନିଜେ ବି ଜାଣିପାରୁନି। ସବୁ ମିଶିକି କିଣିଲି ତ ଜାଣିପାରିଲିନି। ଘରେ ଗଲେ ହଁ। ନାଇଁ, ମାଇଙ୍କର ମୁଁ ଆଣିଥିଲି 50 ଟଙ୍କା, ଆଉ ଆମର ଆଣିଥିଲି 120 ଟଙ୍କା।
ମୁଁ ବି ତ ସେଇ 120 ଟଙ୍କା।
ଧରି ପାରୁନୁ ନା ବ୍ୟାଗ? ମୁଣ୍ଡରେ ଥୋଇଦେ, ମୁଣ୍ଡରେ ଥୋଇଦେ, ମୁଣ୍ଡରେ ଥୋଇଦେ। ସେଇଟା ଖାଲି ଗୋଟେ କମି ଅଛି। ମୁଁ ତ ଧରିଛି ମୋ ବ୍ୟାଗଟାକୁ। କି ଏଇଟା ହିଁ ରହିଯାଇଥିଲା ମୁଣ୍ଡରେ ଥୋଇବାର। ମୁଁ ବି ଯାଉଛି ବୋଧେ ମୁଣ୍ଡରେ ଥୋଇଦେବି। ସେ ତ ଥୋଇଲାଣି ତା ବ୍ୟାଗଟାକୁ। ମୋ ବ୍ୟାଗକୁ ବୋଧେ ମୋତେ ମୁଣ୍ଡରେ ଥୋଇବାକୁ ପଡ଼ିବ। ଆଉ ହାତ ତ କଷ୍ଟ ହେଲାଣି ଏତେ ବାଟ ଚାଲି ଚାଲି, ପୁଣି ବ୍ୟାଗରେ ବ୍ୟାଗେ ପରିବା। ଏତେ ବାଟ ଆମେ ଚାଲି ଚାଲି ଆସିଲୁଣି। ଆଉ ଟିକେ, ଆଉ ଖାଲି ଟିକେ ଚାଲିବାର ଅଛି। ଆଉ ଟିକେ ଚାଲିଲେ ଘରେ ପହଞ୍ଚିଗଲୁ। ମୁଁ ଅଣନିଶ୍ୱାସୀ ହେଇଯିବ। କେଉଁଠି ପହଞ୍ଚିବା ଆମେ?
ଗନ୍ତବ୍ୟ ହେଉଛି ଆମ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା।
ଓହୋ, ଆମ ମନ୍ତବ୍ୟ ହେଉଛି ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା। ଆଚ୍ଛା, କାହିଁ ଜଳଭାଗରେ ପହଞ୍ଚିବାନି?
ନାଇଁ, ଆମେ ଗୁମ୍ଫା ଘରେ ପଶିବା।
ଓ ଆଚ୍ଛା, ଗୁମ୍ଫା ଘରେ ପଶିବା। ମୋତେ ତ ବହୁତ ଭୋକ ବି ଲାଗିଲାଣି।
ଏଇ ପରିବା ସବୁ।
ଆଉ କାଲି ରାତିରେ ମୁଁ ଗୋଟେ ରେସିପି ଦେଖିଥିଲି, ସିମେଇ ଉପମା। ତାକୁ ଯାଇକି ମୁଁ କରିବି। ୟୁଟ୍ୟୁବ୍ ଦେଖା ରୋଷେଇ ହେବ ଯାଇକି। ମୁଁ କେତେବେଳେ ରୋଷେଇ କରିବି, ଖାଇବି।
ୟୁଟ୍ୟୁବ ଦେଖି ରୋଷେଇ କରୁଛୁ?
ସେତେବେଳକୁ ବୋଧେ ମୁଁ ମରିଯିବି।
କିଛି ଆସୁନି।
ସେତେବେଳକୁ ମୋ ଭୋକରେ ମୋ ପ୍ରାଣ ଚାଲି ଯାଇଥିବ।
ଦେ ପରିବାଟା ମୁଁ
ହଉ, ଦେଖିବା ଦେଖିବା ଯାଇକି। କିନ୍ତୁ ମୁଁ କାଲି ରାତିରୁ ଭାବି ନେଇଛି, କାଲି ସିମେଇ ଉପମା ବନେଇବି। ୟୁଟ୍ୟୁବ୍ ଦେଖିକି ରୋଷେଇ ହେବ ଆଉ ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ଯଦି ଦେଖିବେ ତ ପ୍ରଥମ ଭିଡ଼ିଓର ପ୍ରଥମରୁ ଶେଷ ଯାକେ ଆପଣ ରୁହନ୍ତୁ ମୋ ସହିତ, ଦେଖିବେ କେମିତି ମୁଁ ରୋଷେଇ କରିବି, ତାର ଟେଷ୍ଟ କେମିତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନେ ମୋ ସହିତ ରହନ୍ତୁ, ଦେଖିବେ ମୁଁ ଘରେ ପହଞ୍ଚି। ଫାଇନାଲି ଆମେ ଆମ ଘରକୁ ପହଞ୍ଚିଗଲୁ। ଆଉ ଏଇଠି ପରିବା ସବୁ ଅଲଗା ହେଉଛି। ମାଇଙ୍କର ଅଧା ପରିବା ଅଛି ଆଉ ଆମ
ମୁଁ ଏଇଠି କଢ଼େଇ ନେଇଛି। ସେ ଗରମ ହେବା ପରେ ମୁଁ ଫୁଟଣ ଟିକେ ପକାଇଲି, ତାପରେ ପିଆଜ ପକାଇଲି। ପିଆଜ ନାଲି ନାଲି ହେଇ ଆସିଲାଣି ତ ମୁଁ ଏଇଠି କଟା ବିଲାତି ପକାଇଲି। ତାପରେ ଟିକେ ଘାଣ୍ଟି ଦେଲି। ଘାଣ୍ଟିବା ପରେ ମୁଁ କଟା ହୋଇଥିବା ବନ୍ଧାକୋବି ଏବଂ ଗାଜର ପକାଇଲି। ପକାଇକି ଭଲ ଭାବେ ଘାଣ୍ଟିଦେଲି। ଘାଣ୍ଟିକି ଘୋଡ଼ଣୀ ଦେଇଦେଲି ତାକି ସେ ଭଲକି ସିଝୁ। ମଝିରେ ମଝିରେ ଘାଣ୍ଟୁଥିବେ, ଭଜା ଲାଗି ନଯାଉ। କିଛି ସମୟ ପରେ ମୁଁ ଏଇଠି 2 ପ୍ୟାକେଟ୍ ମ୍ୟାଗି ମସଲା ପକାଇଲି। ତାପରେ ଟିକେ ପାଣି ଦେଇକି ଭଲ ଭାବେ ମିକ୍ସ କରିଦେଲି। 3 ମିନିଟ୍ ଛାଡ଼ିଦେଲି। ମୁଁ ଏଇଠି ସିମେଇ ସିଝେଇକି ପକାଇ ଦେଇଛି। ଭଲ ଭାବେ ମିକ୍ସ କରିକି ଚୁଲିରୁ କାଢ଼ିଦେଲି। ଫାଇନାଲି ବହୁତ ମେହନତ ପରେ ମୋ ୟୁଟ୍ୟୁବ୍ ରେସିପି ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିକି ଦେଖିବି। ଓ ମାଇ ଗଡ୍, ଟୁ ୟମ୍! ମୁଁ ଭାବିନଥିଲି ଏତେ ଭଲ ହେବ ବୋଲି। ଯଦି ଆପଣ ବି ୟୁଟ୍ୟୁବରୁ ଦେଖିକି ରୋଷେଇ କରନ୍ତି ତ ତା ଟେଷ୍ଟଟା କେମିତି ଆସେ, ଟେଷ୍ଟ ଆସେ ନା ଟେଷ୍ଟ ଲେସ୍ ଆସେ, ମୋତେ ଆପଣମାନେ ମୋ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା।